ପୋଲିସ ପୋଷାକ ପିନ୍ଧି ଲୁଟୁଥିଲେ, ବାନ୍ଧିଲା କମିଶନରେଟ୍ ପୋଲିସ। 4 ମହିଳାଙ୍କ ସମେତ 7 ଜଣଙ୍କୁ ଗିରଫ କରିଛି କମିଶନରେଟ୍ ପୋଲିସ। ଅଭିଯୁକ୍ତମାନେ ରାତି ଅଧରେ ପୋଲିସ୍ ପୋଷାକ ପିନ୍ଧି ଚନ୍ଦକା ଖୋର୍ଦ୍ଧା ରାସ୍ତାର କଣ୍ଟାବାଡ଼ ନିକଟରେ ମାରଣାସ୍ତ୍ର ଦେଖାଇ ପଥଚାରୀଙ୍କୁ ରାସ୍ତାରେ ଅଟକାଇ ଲୁଟୁଥିଲେ। ପୋଲିସ ପହଞ୍ଚିଯିବାରୁ ଗାଡ଼ି ମୋଟର ଛାଡ଼ି ପଳାଇଥିଲେ। କଣ୍ଟାବାଡ଼ ଗାଁର ଏକ ଘରେ ଏହି ଅଭିଯୁକ୍ତମାନେ ଲୁଚିଥିଲେ। ପୋଲିସ ସେମାନଙ୍କୁ ଧରିବାକୁ ଘର ଭିତରେ ପଶିବା ବେଳେ ଅଭିଯୁକ୍ତମାନେ ପୋଲିସକୁ ବନ୍ଦୀ କରି ରଖିବା ସହ ମାଡ଼ ମାରି ଲହୁ ଲୁହାଣ କରିଥିଲେ। ବାହାରେ ଥିବା ପୋଲିସ ଭ୍ୟାନକୁ ମଧ୍ୟ ଭଙ୍ଗାରୁଜା କରିଥିଲେ। ପୋଲିସମାନଙ୍କର ମୋବାଇଲ ମଧ୍ୟ ଛଡ଼ାଇ ନେଇଥିଲେ ଏହି ଅଭିଯୁକ୍ତମାନେ। ଖବର ପାଇ ଘଟଣାସ୍ଥଳରେ 2 ପ୍ଲାଟୁନ୍ ପୋଲିସ ଫୋର୍ସ ସହ ଚନ୍ଦକା ଥାନା ଅଧିକାରୀ ପହଞ୍ଚି ଅଟକ ପୋଲିସ କର୍ମଚାରୀମାନଙ୍କୁ ଉଦ୍ଧାର କରିଥିଲେ। ଘଟଣାସ୍ଥଳରୁ ମାରଣାସ୍ତ୍ର ସହ ଗୋଟିଏ କାର, 5ଟି ବାଇକ୍ ଜବତ କରିଛି ପୋଲିସ। ଫେରାର ଅଭିଯୁକ୍ତଙ୍କୁ ଧରିବାକୁ ବିଭିନ୍ନ ସ୍ଥାନରେ ଚଢ଼ାଉ କରୁଛି କମିଶନରେଟ୍ ପୋଲିସ। 4 ମହିଳାଙ୍କ ସମେତ 7 ଅଭିଯୁକ୍ତ ବର୍ତ୍ତମାନ ଗିରଫ ହୋଇଛନ୍ତି। ଯେଭଳି ଭାବେ ସୂଚନା ରହିଛି, ପୋଲିସ ପୋଷାକ ପିନ୍ଧୁଥିଲେ ଏମାନେ, ଲୁଟୁଥିଲେ। ନିରଦ ପଟ୍ଟନାୟକ ଚିଫ୍ ରିପୋର୍ଟର ରହୁଛନ୍ତି ଅଧିକ ତଥ୍ୟ ଦେବା ପାଇଁ। ନିରଦ, କେତେ ଦିନ ହେଲାଣି ଏଭଳି ଏମାନେ ଲୁଟି ଆସୁଥିଲେ ଏବଂ ଏବେ ଧରା ପଡ଼ିଛନ୍ତି, ସୂଚନା କ'ଣ ରହୁଛି?
ଦେଖନ୍ତୁ, ପ୍ରଥମେ ମୁଁ ଦେଖେଇବି, ଇଏ ହେଉଛି ସେଇ ଘର ଯେଉଁ ଘରେ ପୋଲିସ ଯେତେବେଳେ ଆସିଥିଲା, ଓରିଜିନାଲ ପୋଲିସ ନକଲି ପୋଲିସକୁ ଧରିବା ପାଇଁ। ଇଏ ହେଉଛି ଏକ୍ସକ୍ଲୁସିଭ ଭିଜୁଆଲ ନ୍ୟୁଜ୍ 7ରେ, ଯେଉଁଥିରେ ଉମର ଅଲି ଖାନ, ଜଲିଲ ଖାନ ଏବଂ ଶେଖ ମକସୁଦ ଖାନ, ଏ ତିନି ଜଣଙ୍କର ଇଏ ହେଉଛି ତିନୋଟି ଘର। ପୋଲିସ ଯେତେବେଳେ ଆସି ପହଞ୍ଚିଥିଲା ଏଇ ଘର ଭିତରେ, ସେମାନେ ପୋଲିସ ଭିତରକୁ ପଶିଥିଲା, ଜାଣିବାକୁ ପାଇଥିଲା ଏଇ ଘରକୁ ସେମାନେ ପ୍ରବେଶ କରିଛନ୍ତି ବୋଲି। ଆଉ ଘରକୁ ଯେତେବେଳେ ପ୍ରବେଶ କରିଛନ୍ତି ବୋଲି ଜାଣିବାକୁ ପାଇଥିଲା, ଗୋଟିଏ ଭ୍ୟାନରେ ଆସିଥିବା ମାତ୍ର 3 ଜଣ ପୋଲିସ, ଜଣେ ଲେଡି ଏସ୍ଆଇ ଗାଡ଼ି ଭିତରେ ବସିଥିଲେ। 3 ଜଣ ପୋଲିସ ଯେତେବେଳେ ଏ ଘର ଭିତରକୁ ଯାଇଥିଲେ, ସେତେବେଳେ ଏ ଘରର ଯିଏ ରହିଛନ୍ତି ମାଲିକ, ଯିଏ ରହିଛନ୍ତି ଉମର ଅଲି ଖାନ, ଯାହାକୁ ପୋଲିସ ଗିରଫ କରିଛି, ଏବଂ ସେମାନେ ଏ ଘର ଭିତରେ ପୋଲିସକୁ ଭର୍ତ୍ତି କରି ନିସ୍ତୁକ ପିଟିଥିଲେ ଏବଂ ନିସ୍ତୁକ ପିଟିବା ସହିତ ଯେଉଁ ପୋଲିସ ଗାଡ଼ିକୁ ଭଙ୍ଗାରୁଜା କରିଥିଲେ ଏବଂ ପୋଲିସ ଗାଡ଼ିକୁ ଭଙ୍ଗାରୁଜା କରିବା ସହିତ ଯେଉଁ ରହିଛନ୍ତି ଏସ୍ଆଇ ଯିଏ ବସିଥିଲେ ଗାଡ଼ିରେ, ସେ ଏସ୍ଆଇକୁ ମଧ୍ୟ ଅସଭ୍ୟ ଭାଷାରେ ଗାଳିଗୁଲଜ କରିଥିଲେ ଏବଂ ପୋଲିସ ଗାଡ଼ିକୁ ମଧ୍ୟ ଆକ୍ରମଣ କରିଥିଲେ, ଟେକା ପଥର ପକାଇଥିଲେ। ଏଠି ଯେଉଁ ଦେଖୁଛନ୍ତି, ଏପଟେ ଦେଖନ୍ତୁ, ଏପଟେ ମୁଁ କ୍ୟାମେରା ପର୍ସନ ଜିତ୍ କି କହିବି, ଏଇ ଯେଉଁ ଭଙ୍ଗା ଇଟା ସବୁ ପଡ଼ିଛି, ଏ ଭଙ୍ଗା ଇଟାକୁ ପୋଲିସ ଗାଡ଼ି ଉପରକୁ ଫୋପାଡ଼ିଥିଲେ କୋଠା ଉପରୁ। ଏବଂ ଯେତେବେଳେ ପୋଲିସ କୁ ଏ ଘର ଭିତରେ ଭର୍ତ୍ତି କରି ରଖିଥିଲେ, ସେତେବେଳେ ତାଙ୍କ ନିକଟରୁ ସବୁ ମୋବାଇଲ ଛଡ଼େଇ ନେଇଥିଲେ। ଏବଂ ଏତେ ନୃଶଂସ ଥିଲେ ଯେଉଁମାନେ ପୋଲିସ ପୋଷାକ ପିନ୍ଧି ଯେଉଁ ରହିଛି ଖୋର୍ଦ୍ଧା ଠାରୁ ଚନ୍ଦକା ଯାଇଥିବା ରାସ୍ତାର କଣ୍ଟାବାଡ଼ ଅନ୍ଧାରିଆ ରାସ୍ତା ଯେଉଁ ରହିଛି, ସେ ରାସ୍ତାରେ ସେମାନେ ଲୋକମାନଙ୍କ ଠାରୁ ଗାଡ଼ି ଅଟକେଇ ପୋଲିସ ପୋଷାକ ପିନ୍ଧି ବଟି ଆଦାୟ କରୁଥିଲେ। ଏବଂ ଏ ସମ୍ପର୍କରେ ଘଟଣାସ୍ଥଳରେ ଯେତେବେଳେ ଓରିଜିନାଲ ପୋଲିସ ଚନ୍ଦକା ଥାନା ପୋଲିସ ପହଞ୍ଚିଥିଲା, ସେତେବେଳେ ଏ ଲୋକମାନେ ଛତ୍ରଭଙ୍ଗ ଦେଇଥିଲେ। ଛତ୍ରଭଙ୍ଗ ଦେଇ ଆସି ସେଟା ଅନ୍ଧାରରେ ଖସି ଆସି କଣ୍ଟାବାଡ଼ ଗାଁ ଭିତରେ ପଶିଥିଲେ। ପୋଲିସ ସେମାନଙ୍କୁ ଗୋଡ଼େଇ ଗୋଡ଼େଇ ଆସିଥିଲା। ଏବଂ ଏ ହେଉଛି ସେଇ ଘର, ଏକ୍ସକ୍ଲୁସିଭ ଭିଜୁଆଲ ଯେଉଁ ଘରର ଦେଖାଉଛୁ ଆମେ, ସେ ଘର ଭିତରେ ପ୍ରବେଶ କରି ପୋଲିସକୁ ଚ୍ୟାଲେଞ୍ଜ କରିଥିଲେ। ଏବଂ ପୋଲିସ ଯେତେବେଳେ ସେମାନଙ୍କୁ ଧରିବାକୁ ଘର ଭିତରେ ପଶିଥିଲା, ସେତେବେଳେ 4 ଜଣ ମହିଳା ଏବଂ 3 ଜଣ ଯେଉଁ ରହିଛନ୍ତି ବ୍ୟକ୍ତି, ସେମାନେ ପୋଲିସ ଉପରକୁ ଆକ୍ରମଣ କରିଥିଲେ। 3 ଜଣଙ୍କୁ ପୁରା କବ୍ଜା କରି ରଖିଥିଲେ। ଏବଂ ଏ ଦେଖନ୍ତୁ, ଇଏ ହେଉଛି ପଡ଼ିଥିବା ସେଇ ବ୍ଲେଡ୍, ଯେଉଁ ବ୍ଲେଡ୍ରେ ପୋଲିସକୁ ଆକ୍ରମଣ କରିଥିଲେ ଏବଂ ସେ ବ୍ଲେଡ୍କୁ ଏଠି ଫୋପାଡ଼ି ଦେଇ ଯାଇଛନ୍ତି। ଏବଂ ଦେଖନ୍ତୁ, ଏ ଘର ଭିତରେ ଚପଲ ପଡ଼ିଛି, ପିଠା ପାତିଆ ପଡ଼ିଛି, ଯେଉଁ ପିଠା ପାତିଆରେ ପୋଲିସକୁ ମାଡ଼ ମାରିଥିଲେ, ଚପଲ ପଡ଼ିଛି। ଏବଂ ସେପଟ କରରେ ଯେଉଁ ରୋଷେଇ ହୁଏ, ରୋଷେଇ ପିଠା ପାତିଆ ମଧ୍ୟ ପଡ଼ିଛି, ସେଇଥିରେ ପୋଲିସକୁ ଆକ୍ରମଣ କରିଥିଲେ। ଏବଂ ଏ ଖବର ଯେତେବେଳେ ଅତି ଚତୁରତାର ସହିତ ଜଣେ ପୋଲିସ କଣ୍ଟ୍ରୋଲ ରୁମ୍କୁ ଖବର ଦେଇଥିଲା, କଣ୍ଟ୍ରୋଲ ରୁମ୍ରୁ ଚନ୍ଦକା ଥାନା ଅଧିକାରୀ ଯେତେବେଳେ ଖବର ପାଇଥିଲେ, ସେତେବେଳେ 2 ପ୍ଲାଟୁନ୍ ପୋଲିସ ଫୋର୍ସ ସହିତ ଆସି ଗାଁରେ ପହଞ୍ଚିଥିଲେ। ଏବଂ ଏଠାରେ ଯେତେବେଳେ ଚଢ଼ାଉ କରିଥିଲେ, ସେତେବେଳେ 4 ଜଣ ମହିଳା ଏବଂ 3 ଜଣ ଯେଉଁ ରହିଛନ୍ତି ଅଭିଯୁକ୍ତ, ପୋଲିସ ପୋଷାକ ପିନ୍ଧିଥିବା ଅଭିଯୁକ୍ତକୁ ମଧ୍ୟ ଗିରଫ କରିଥିଲେ। ସେଥିରେ ଉମର ଅଲି ଖାନ, ଜଲିଲ ଖାନ ଏବଂ ଶେଖ ମକସୁଦ ଯିଏ ରହିଛନ୍ତି, ଶେଖ ମକସୁଦ ଆଲାମ, ତାଙ୍କୁ ଗିରଫ କରିଥିଲେ ଏବଂ ଘଟଣାସ୍ଥଳରେ ଥିବା ପ୍ରାୟ ପୋଲିସକୁ ଆକ୍ରମଣ କରିଥିବା 8ରୁ 10 ଜଣ ବ୍ୟକ୍ତି ଘର ଭିତରେ ଥିଲେ। ଯେତେବେଳେ ପୋଲିସ ଫୋର୍ସ ଆସିବା ସେମାନେ ଦେଖି ଜାଣିବାକୁ ପାଇଥିଲେ ଏ କୋଠା ଉପରୁ, ସେମାନେ ଯେଉଁ ପଛପଟ ରାସ୍ତା ଅଛି ଅନ୍ଧାର ଭିତରେ ଦୌଡ଼ିକି ଚାଲି ଯାଇଥିଲେ। ବର୍ତ୍ତମାନ ଏ ଘରେ କେହି ନାହାନ୍ତି। ଦେଖନ୍ତୁ, ଏ ଘର ଯେଉଁ ରହିଛି ସେ ହେଉଛି ସେଇ ଘର ଯେଉଁ ଘର ଭିତରେ ପୋଲିସକୁ ଭର୍ତ୍ତି କରି ଆକ୍ରମଣ କରିଥିଲେ। ପୋଲିସ ଏ ଘରକୁ ତାଲା ପକେଇଛି। ପୋଲିସ ଯେହେତୁ ଏ ଘରର ଯେଉଁମାନେ ମାଲିକାନା ଅଛନ୍ତି ସେମାନେ ଏ ଘର ଭିତରେ କେହି ନାହାନ୍ତି ଏବଂ ଘର ଛାଡ଼ି ସମସ୍ତେ ଚାଲି ଯାଇଛନ୍ତି, ପୋଲିସ ଏ ଘରକୁ ତାଲା ପକାଇ ଦେଇଛି। ଏଠି ରହିଛି ତିନି ଭାଇଙ୍କର ତିନୋଟି ଘର ଏବଂ ଏମାନେ ସମସ୍ତେ ବହୁ ପୂର୍ବରୁ ରାଜରାସ୍ତାରେ ଯେଉଁ ଅନ୍ଧାରିଆ ରାସ୍ତା ଦେଖି ଚନ୍ଦକା ଏବଂ ଖୋର୍ଦ୍ଧା ରାସ୍ତାରେ ଯେଉଁ ଲୋକମାନେ ଯାତାୟାତ କରୁଥିଲେ ସେମାନଙ୍କ ଠାରୁ ଲୁଟ୍ କରୁଥିଲେ। ଲୁଟପାଟ କରିବା ସହିତ ବଟି ଆଦାୟ କରୁଥିଲେ ଏବଂ ପୋଲିସ ଭୟ ଦେଖାଇ ସେମାନଙ୍କୁ ମାଡ଼ ମଧ୍ୟ ମାରୁଥିଲେ। ଯେଉଁମାନେ ବାଟ ହେଇ ଯାଉଥିଲେ, କଟକରୁ ଖୋର୍ଦ୍ଧା ଯାଉଥିଲେ କିମ୍ବା ଖୋର୍ଦ୍ଧାରୁ କଟକ ଅଭିମୁଖେ ଯାଉଥିଲେ କିମ୍ବା କଣ୍ଟାବାଡ଼ ହେଉ କିମ୍ବା ଏଇ ଯେଉଁ ରାସ୍ତାରେ ସବୁ ଗ୍ରାମ ରହିଛି ସେ ଗାଁକୁ ଯେଉଁ ଲୋକମାନେ ଆସୁଥିଲେ ସେମାନେ ଜାଣିଥିଲେ ଏମାନେ ସ୍ଥାନୀୟ ଲୋକ, ସେମାନଙ୍କୁ ହାତ ମାରୁନଥିଲେ। ଯେଉଁମାନେ ଦୂରରୁ ଆସୁଥିଲେ ସେମାନଙ୍କୁ ଏମାନେ ଆକ୍ରମଣ କରୁଥିଲେ। ଏବଂ ଆଜି ଯେତେବେଳେ ପୋଲିସ ଗତକାଲି ସେମାନଙ୍କୁ ଚେଜ୍ କରିଥିଲା ସେତେବେଳେ ଏମାନେ ଛତ୍ରଭଙ୍ଗ ଦେଇଛନ୍ତି, ଏଠୁ ଖସିକି ଚାଲି ଯାଇଛନ୍ତି। ସେମାନେ କୁଆଡ଼େ କୁଆଡ଼େ ଯାଇଛନ୍ତି ସେମାନଙ୍କୁ ଧରିବା ପାଇଁ ତିନୋଟି ଟିମ୍ ଗଠନ କରିଛି କମିଶନରେଟ୍ ପୋଲିସ ଏବଂ ଚନ୍ଦକା ଥାନା ଯିଏ ରହିଛନ୍ତି ଥାନା ଅଧିକାରୀ ସସ୍ମିତା ମ୍ୟାଡ଼ାମ, ସମିତା ମ୍ୟାଡ଼ାମଙ୍କ ନେତୃତ୍ୱରେ ଯେଉଁ ତିନୋଟି ଟିମ୍ ଗଠନ କରାଯାଇଛି ସେ ତିନୋଟି ଟିମ୍ ବର୍ତ୍ତମାନ ଏ ଯେଉଁ ଅଭିଯୁକ୍ତମାନଙ୍କୁ ଧରିବା ପାଇଁ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଛି।
ଓକେ।
ଏବଂ ଏ ଅଭିଯୁକ୍ତମାନେ ଏବେ କେଉଁଠି ଯେଉଁମାନେ ଅର୍ଥ ଆଦାୟ କରୁଥିଲେ ସେମାନଙ୍କର 5ଟି ବାଇକ୍ ଏବଂ ଗୋଟିଏ କାରକୁ ମଧ୍ୟ ଜବତ କରିଛି ପୋଲିସ, ତାକୁ ନେଇ ଚନ୍ଦକା ଥାନାରେ ରଖିଛି। ଆଉ ଯେଉଁମାନେ ଅଭିଯୁକ୍ତମାନେ ଏଥିରେ ସମ୍ପୃକ୍ତ ଅଛନ୍ତି ସେମାନେ କୁଆଡ଼େ ଗଲେ, କେଉଁଠି ରହିଛନ୍ତି, ତାକୁ ଧରିବା ପାଇଁ ତାଙ୍କର ଯେଉଁ ଟ୍ରାକିଂ ସିଷ୍ଟମ୍ ଅଛି ସେ ଟ୍ରାକିଂ ସିଷ୍ଟମରେ ତାଙ୍କୁ ଖୋଜାଯାଉଛି। ଏ ଘଟଣା ହେଉଛି ଯେ ପୋଲିସ୍ ପୋଷାକ ପିନ୍ଧି ନକଲି ପୋଲିସ ସାଜି ଲୋକମାନଙ୍କ ଠାରୁ ଅର୍ଥ ଆଦାୟ କରିବା ଏବଂ ଲୋକମାନଙ୍କୁ ବଟି ଆଦାୟ କରିବା, ଲୋକମାନଙ୍କୁ ଜବରଦସ୍ତି ନକଲି କାଗଜ ଦେଇ ଫାଇନ୍ କାଟିବା, ଏସବୁ କେତେ ଦିନ ହେଲା ଚାଲିଥିଲା, କେତେ ଦିନ ହେଲା ଲୋକମାନେ ଏମାନଙ୍କର ଶିକାର ହେଉଥିଲେ।
ହୁଁ ହୁଁ
ଏମାନେ ଆଉ କ'ଣ କ'ଣ ସବୁ ଲୁଟପାଟ କରିଛନ୍ତି ଏବଂ ଆବଶ୍ୟକ ପଡ଼ିଲେ ଯେଉଁମାନେ ଗିରଫ ହୋଇଛନ୍ତି ସେମାନଙ୍କୁ।
ତା ସହିତ ଏମାନଙ୍କ ନାଁରେ ଆଉ ସବୁ କ'ଣ କ'ଣ ମାମଲା ମଧ୍ୟ ଯୋଡ଼ି ହୋଇ ରହିଛି, ତାକୁ ନେଇ ମଧ୍ୟ କିଛି ତଥ୍ୟ ରହୁଛି ନୀରଦ?
ଏଇ ଦେଖନ୍ତୁ, ଏମାନଙ୍କ ନାଁରେ ପୂର୍ବରୁ କ'ଣ ମାମଲା ରହିଛି ଏବଂ କ'ଣ ଏମାନେ କେଉଁ କେଉଁ ଘଟଣାରେ ସମ୍ପୃକ୍ତ ଅଛନ୍ତି ସେ ସମ୍ପର୍କରେ ଛାନଭିନ କରୁଛି ପୋଲିସ।
ହୁଁ ହୁଁ
ତାଙ୍କର ଯିଏ ରହିଛନ୍ତି ଏସିପି ମ୍ୟାଡ଼ାମ କହିଛନ୍ତି ଆମେ ଘଟଣାର ତଦନ୍ତ କରୁଛୁ, ତଦନ୍ତ ପରେ ହୁଏତ ସ୍ପଷ୍ଟ ହେବ ୟାଙ୍କ ବିରୁଦ୍ଧରେ କ'ଣ ସବୁ ମାମଲା ରହିଛି।
ଓକେ ଓକେ ନୀରଦ, ଆପଣ ଖବର ଉପରେ ଲଗାତାର ନଜର ରଖିଥାନ୍ତୁ।
ପ୍ରିୟଙ୍କା।
ନୀରଦ ପଟ୍ଟନାୟକ ଆମକୁ ଅଧିକ ସୂଚନା ଦେଉଥିଲେ, ବିସ୍ତୃତ ଭାବେ ସୂଚନା ଦେଉଥିଲେ। ଯେଉଁମାନେ ମଧ୍ୟ ଆହୁରି ରହିଛନ୍ତି ସେମାନଙ୍କୁ ଧରିବା ପାଇଁ ବର୍ତ୍ତମାନ ପୋଲିସ ମଧ୍ୟ ଛାନଭିନ ଜାରି ରଖିଛି, କିନ୍ତୁ ଯେଉଁମାନେ ଧରା ପଡ଼ିଛନ୍ତି ସେମାନଙ୍କୁ ତ ପଚରା ଉଚରା ସବୁ କରାଯିବ। ଏହାପରେ ଜଣାପଡ଼ିବ ଏମାନେ କେତେ ଦିନ ହେଲାଣି ଏଭଳି ଲୁଟତରା କରି ଆସୁଥିଲେ, ସେ ସବୁ ଉପରେ ନଜର ରଖାଯାଇଛି।